Hi friends, good morning. My YouTube channel Lopamudra ବେହେରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି କିଛି ଟପିକ୍ ନେଇ ଆସିଛି, ଜୀବନ ମୃତ୍ୟୁ ବିଷୟରେ କିଛି କହିବାକୁ ଯାଉଛି ଆଉ ତା ସହିତ ସମ୍ପର୍କ। ଜୀବନ ଆଉ ମୃତ୍ୟୁ ସହିତ ସମ୍ପର୍କ ସବୁବେଳେ ନିବିଡ଼ ଥାଏ। ଜୀବନ ସହିତ ମୃତ୍ୟୁର ସମ୍ପର୍କ ଏତେ ନିବିଡ଼ ଥାଏ, ତ କେତେବେଳେ ଆସିଯିବ କେହି ଜାଣିନଥାଏ। କେତେବେଳେ କାହା ପାଖରେ ଅଛି, ସେ ସବୁବେଳେ ପଛରେ ହିଁ ଥାଏ। ମୋ ସ୍କୁଲରେ ଗୋଟେ ସାର୍ ଥିଲେ, ମୋତେ ସ୍କୁଲରେ ଗୋଟେ ସାର୍ ଥିଲେ, ତ ସେ ସବୁବେଳେ କହିଥିଲେ ଗୋଟେ ଜିନିଷ, ତୁମର ପଛପଟେ ହିଁ ମୃତ୍ୟୁ ଅଛି, ତୁମର ପଛପଟେ, ସେ ସବୁବେଳେ ତୁମ ପଛପଟେ ଅଛି। ତ ତୁମେ ଯେତେବେଳେ ଯାଇ ଆଗକୁ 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 ଚାଲିଥିବ, ସେ କେତେବେଳେ ତୁମ ଆଗକୁ ପଳେଇ ଆସିବ, ତୁମେ କେବେ ବି ଜାଣିପାରିବନି, ହେଲା। ତ ସବୁବେଳେ, ସବୁ ଟାଇମ୍ରେ, ସବୁ ସମୟରେ ତୁମ ପଛରେ ଅଛି ସେ। ସେ ଥାଉ କିମ୍ବା ନଥାଉ, କିନ୍ତୁ ମୃତ୍ୟୁ ନିଶ୍ଚିତ ଅଛି। ଜୀବନ ସହିତ ମୃତ୍ୟୁ ସବୁବେଳେ ଅଛି। ତ ପଇସା, ଆଉ ଗୋଟେ କଥା ହେଉଛି ପଇସା। ପଇସା କେବେ ବି, କେବେ ବି ପଇସା କାହାର ଜୀବନ ବଞ୍ଚେଇ ପାରେନି। ପଇସା ସେତେବେଳେ କାମ ଦିଏ ଯେତେବେଳେ ଲକ୍ ସାଥ ଦିଏ। ସମସ୍ତେ କୁହନ୍ତି, ହଁ, ତା ପାଖରେ ପଇସା ଅଛି, ସେ କ'ଣ ଅଛି, ସେ ଭଲ ଜାଗାକୁ ଯାଇପାରିବ, ତାର ଯଦି କିଛି ଅସୁବିଧା ହୁଏ ଭଲ ମେଡ଼ିକାଲରେ ଜଏନ୍, ହଁ, ସେ ଭଲ ମେଡ଼ିକାଲରେ ଜଏନ୍ କରିପାରିବ, କିନ୍ତୁ ଜୀବନ କାହାର ବଞ୍ଚେଇ ପାରିବନି। କାହିଁକି ନା ଯେତେବେଳେ ଲକ୍ ସାଥ ଦିଏ, ସେତେବେଳେ ହିଁ ଗୋଟେ ମଣିଷ ତା ସହିତ ପଇସା ବି କାମ ଦିଏ। ଯେତେବେଳେ ଆପଣଙ୍କ ପାଖରେ ଲକ୍ ସାଥ ଦେବନି, ପଇସା ଥିଲେ କ'ଣ ହେବ? ପଇସାର ମୂଲ୍ୟ କିଛି ବି ନାହିଁ ଜୀବନରେ। ତ ପଇସା ପଛରେ ସମସ୍ତେ ଦୌଡ଼ନି, କାହିଁକିନା ପଇସା କିଏ ନେଇନି କି ନେବନି। ସଂସାରରେ ପଇସା ସମସ୍ତେ କମାନ୍ତି, ଯିଏ ଯାହା ରାସ୍ତା ନେଇ ପଇସା କମାଉଛି, କିନ୍ତୁ ପଇସା କେବେ ବି ଗୋଟେ ସମ୍ପର୍କକୁ ବାନ୍ଧି ରଖିପାରିବନି। ବହୁତ ଜାଗାରେ ଦେଖିଛି ଯେ, ସବୁବେଳେ ଦେଖିଛି ମୁଁ, ପଇସାକୁ ନେଇ ସମ୍ପର୍କ ଭାଙ୍ଗିଯାଏ, କେବଳ ପଇସାକୁ ନେଇକି। କାହିଁକି ଜାଣିଛନ୍ତି? କାହିଁକିନା ମଣିଷ ଦେହରେ ଗୋଟେ ହିଂସା ଥାଏ। ସେ ବହୁତ ଆଗକୁ ପଳେଇଲା, ତା ପାଖରେ ବହୁତ ପଇସା ଅଛି। ବହୁତ ଜାଗାରେ ଦେଖିଛି, ଆଉ ଏହା ବି ଦେଖିଛି ବହୁତ ଜାଗାରେ, ତ ଯାହା ପାଖରେ ପଇସା ଅଛି, ଛୋଟ ଲୋକମାନେ ହୀନମାନ କରନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ପଇସା ଇମ୍ପୋର୍ଟାଣ୍ଟ ନୁହଁ, ସମ୍ପର୍କ ଇମ୍ପୋର୍ଟାଣ୍ଟ। ପଇସାର ମୂଲ୍ୟ କିଛି ନୁହଁ। ପଇସା ତ ଆପଣ ଖାଇବେ, ପିନ୍ଧିବେ, ଲଗେଇବେ, ବାସ୍, ଚାଲିଗଲା ପରେ ସିଏ ବି ପଳେଇବ। କିନ୍ତୁ ସମ୍ପର୍କ, ଯଦି ଆପଣଙ୍କ କାହା ସହିତ ସମ୍ପର୍କ ଭଲ ରଖିଥିବେ ନା, ତ ଆପଣ ମଲା ପରେ ବି ସେ ସମ୍ପର୍କ ହିଁ ଥିବ ଆପଣଙ୍କ ସହିତ। ସେ ସବୁବେଳେ ମଲା ପରେ ବି ସେ ଗୋଟେ ଜିନିଷଟା କହିବ ଯେ ହଁ, ସିଏ ମୋତେ ଏତିକି ଭଲ ପାଇବା ଦେଇଥିଲା, କି ସେ ମୋ ସହିତ ଏତିକି ଟାଇମ୍ ସ୍ପେଣ୍ଡ। ତ ଜୀବନ ଅଛି, ଆଜି ଅଛି, କାଲିକି ନାହିଁ। ବାସ୍ ଖୁସିରେ ଜିଇବାକୁ ଚେଷ୍ଟା କର ନା, ଅନ୍ୟକୁ ହିଂସା କରିକି କାହିଁ ମନ ଦୁଃଖ କରୁଛ? ବହୁତ ଲୋକ ଅଛନ୍ତି, ସବୁବେଳେ କରନ୍ତି, ସେ ଆଗକୁ ଚାଲିଗଲା, ସେ ହେଇଗଲା। ଆରେ କିଛି ନୁହଁ। ଯିଏ ବି ପଇସା କମାଉଛି, ସେ ବହୁତ କଷ୍ଟ କରି ପଇସା କମାଉଛି। ତ ଯାହା ପାଖରେ ବି ନାହିଁ, ସିଏ ବି କଷ୍ଟ କରୁଛି ତା ପରିବାର ପୋଷିବା ପାଇଁ। ତ ଏଥିରେ କିସ୍ମତ, ଯାହା ସହିତ ଲକ୍ ସାଥ ଦେଇଛି ତ ସିଏ ଆଗକୁ ବଢ଼ିଛି, ଯାହା ସହିତ ଲକ୍ ନାହିଁ ସିଏ ଆଗକୁ ବଢ଼ିପାରୁନି। ବାସ୍ ଏତିକି। ହିଂସା କରନି, ବାସ୍ ଭଲ ପାଇବାକୁ ନେଇ ବଞ୍ଚ। ଜୀବନ ଯଦି ଭଲ ପାଇବାକୁ ନେଇ ବଞ୍ଚୁଛ ନା, ଜୀବନ ମୃତ୍ୟୁ ତ ସବୁବେଳେ ତା ସହିତ ଅଛି ସମ୍ପର୍କରେ ବନ୍ଧା। କିନ୍ତୁ ପରିବାର ସହିତ ସମ୍ପର୍କ ବହୁତ ନିବିଡ଼ ଥାଏ। ବାସ୍ ପରିବାର ଭିତରେ ଏମିତି ରାଗ, ରୋଷା, ଅଭିମାନ କରି କେହି ରୁହନି, ସବୁବେଳେ ବାନ୍ଧି ହେଇକି ରୁହ। ବାସ୍ ପଇସା ସବୁବେଳେ ଆସିବ, ସବୁବେଳେ ଯିବ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ଆପଣମାନଙ୍କୁ, ତ ଲାଇକ୍ କରିନେବେ, ତା ସହିତ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ବି ନ୍ୟୁ ଆସିଛନ୍ତି, ସେମାନଙ୍କୁ ବି କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ ତ ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ବିଷୟରେ କିଛି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ଚେଷ୍ଟା କରିବି ଦେଖିବା ପାଇଁ। ତ ଆଜି ପାଇଁ ବାଏ।